ବିଳମ୍ବିତ ରାତିରେ ଲୋକସଭାରେ ପାରିତ ହୋଇଛି ବହୁଚର୍ଚ୍ଚିତ ୱାକଫ୍ ସଂଶୋଧନ ବିଲ୍ 2024। ବିଲ୍ ଉପରେ ଦୀର୍ଘ 12 ଘଣ୍ଟା ଧରି ଆଲୋଚନା ପରେ ବୁଧବାର ମଧ୍ୟରାତ୍ରିରେ ଏହା ଉପରେ ମତଦାନ କରାଯାଇଥିଲା। ବିଲ୍ ସପକ୍ଷରେ 288 ଜଣ ମତଦାନ କରିଥିବା ବେଳେ ବିଲ୍କୁ 232 ଜଣ ସଦସ୍ୟ ବିରୋଧ କରିଥିଲେ। ଆଜି ରାଜ୍ୟସଭାରେ ଏହି ବିଲ୍ ଆଗତ ହେବାର ସମ୍ଭାବନା ରହିଛି। ବିଲ୍ ସପକ୍ଷରେ ସରକାର ଦୃଢ଼ ଯୁକ୍ତି ବାଢ଼ିଥିବା ବେଳେ ବିରୋଧୀ ଦଳ ଏହାକୁ ଅସାମ୍ବିଧାନିକ ବୋଲି ବର୍ଣ୍ଣନା କରିଛନ୍ତି। ସଂଖ୍ୟାଲଘୁ ଏବଂ ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ କହିଛନ୍ତି ଯେ ମୁସଲମାନଙ୍କ ଧାର୍ମିକ କାର୍ଯ୍ୟରେ ହସ୍ତକ୍ଷେପ କରିବା ଏହି ବିଲ୍ର ଉଦ୍ଦେଶ୍ୟ ନୁହେଁ। ୱାକଫ୍ ସମ୍ପତ୍ତିର ପରିଚାଳନାରେ ସ୍ୱଚ୍ଛତା ଆଣିବା ହେଉଛି ଏହି ବିଲ୍ର ମୁଖ୍ୟ ଉଦ୍ଦେଶ୍ୟ। ଏହାଦ୍ୱାରା ଲକ୍ଷ ଲକ୍ଷ ଗରିବ ମୁସଲିମ ଲାଭବାନ ହେବେ। ବିଲ୍ ବିରୋଧରେ ମତ ରଖିଥିଲେ କଂଗ୍ରେସ, ସମାଜବାଦୀ ପାର୍ଟି, ଟିଏମସି ସମେତ ଅନେକ ବିରୋଧୀ ସାଂସଦ। ସଂଶୋଧିତ ବିଲ୍କୁ ସମ୍ବିଧାନ ଉପରେ ଆକ୍ରମଣ ବୋଲି କହିଥିଲେ ବିରୋଧୀ। ଆଲୋଚନାରେ ଅଂଶଗ୍ରହଣ କରି ଏଆଇଏମ୍ଆଇଏମ୍ ନେତା ଅସଦୁଦ୍ଦିନ ଓୱେସୀ କହିଥିଲେ ଯେ ମୁସଲମାନଙ୍କ ସ୍ୱାଧୀନତା ବିରୋଧରେ ଏହା ହେଉଛି ମୋଦି ସରକାରଙ୍କ ଯୁଦ୍ଧ। ସରକାର ମଦ୍ରାସା, ମସଜିଦ୍ ଓ ଦରଗାକୁ ଟାର୍ଗେଟ କରିଛନ୍ତି। ବିଲ୍କୁ ଅସାମ୍ବିଧାନିକ କହିବା ସହ ଏହାକୁ ବିରୋଧ କରି ସେ ୱାକଫ୍ ବିଲ୍ କପିକୁ ଚିରି ଦେଇଥିଲେ। ଆଜି ଏହି ବିଲ୍କୁ ରାଜ୍ୟସଭାରେ ଆଗତ କରାଯିବ। ବିଲ୍ ଅନୁମୋଦନ ପାଇଁ ରାଜ୍ୟସଭାରେ 119 ସଭ୍ୟଙ୍କ ସମର୍ଥନ ଦରକାର ଥିବାବେଳେ ସରକାରୀ ମେଣ୍ଟରେ 125 ସଭ୍ୟ ରହିଛନ୍ତି। ତେବେ ଏହି ବିଲ୍କୁ ବିଜୁ ଜନତା ଦଳ ବିରୋଧ କରିବ ବୋଲି ସୂଚନା ଦେଇଛନ୍ତି ବିଜେଡି ସାଂସଦ ସସ୍ମିତ ପାତ୍ର। ସୂଚନାଯୋଗ୍ୟ, ବିଲ୍ ପ୍ରଥମେ ଗତବର୍ଷ ଅଗଷ୍ଟରେ ଲୋକସଭାରେ ଆଗତ କରାଯାଇଥିଲା। ତେବେ ବିରୋଧୀଙ୍କ ବିରୋଧ ଏବଂ ସହଯୋଗୀଙ୍କ ପରାମର୍ଶ କ୍ରମେ ଏହାକୁ ଜେପିସିକୁ ପଠାଯାଇଥିଲା। ଜେପିସିରେ ବିରୋଧୀଙ୍କର ସମସ୍ତ 44 ସଂଶୋଧନ ପ୍ରସ୍ତାବକୁ ଖାରଜ କରାଯାଇଥିବା ବେଳେ ବିଜେପି ଓ ସହଯୋଗୀଙ୍କର 14ଟି ସଂଶୋଧନ ପ୍ରସ୍ତାବକୁ ଗ୍ରହଣ କରାଯାଇଥିଲା। ଜେପିସି ରିପୋର୍ଟ କ୍ୟାବିନେଟ୍ରେ ଅନୁମୋଦିତ ହେବା ପରେ ଏହାକୁ ବୁଧବାର ଲୋକସଭାରେ ଉପସ୍ଥାପିତ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।